ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଏକ ବଡ଼ ସତ ସାମ୍ନାକୁ ଆସିଛି। ଜଣା ପଡ଼ିଗଲା କିଏ ଯୁବତୀଙ୍କ ହାତ ଗୋଡ଼ ବାନ୍ଧି ଯୁବତୀଙ୍କ ଦେହରେ ନିଆଁ ଲଗାଇଥିଲେ। ମୃତ୍ୟୁ ପୂର୍ବରୁ ଯୁବତୀ ଜଣକ ବନ୍ଧା ହୋଇଥିଲେ। ଆଉ ସେହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା କି କିଏ ଯୁବତୀଙ୍କୁ ବାନ୍ଧିଥିଲା। ତେବେ ବର୍ତ୍ତମାନ ସେହି ବଡ଼ ସତ ଉପରୁ ପରଦା ଉଠିଛି, ଆଉ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି। କେନ୍ଦ୍ରାପଡ଼ା ବଡ଼ପଡ଼ା ଅଞ୍ଚଳ ଯୁବତୀ ଦେହରେ କିରୋସିନ ଢାଳି ମୃତ୍ୟୁବରଣ କରିବା ଘଟଣା ଏବେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଏ ଘଟଣାରେ ଏକ ବଡ଼ ସତ ସାମ୍ନାକୁ ଆସିଛି। ଯୁବତୀଙ୍କ ମୃତ୍ୟୁ ପରେ ଯେତେବେଳେ ବାପା ମା ଆସି ଘରର କବାଟ ଶାବଳରେ ଖୋଲି ଝିଅ ପାଖରେ ପହଞ୍ଚିଥିଲେ, ସେତେବେଳେ ବାପା ମା ଦେଖିଥିଲେ ଝିଅ ବନ୍ଧା ହୋଇଥିଲା। ଆଉ ସେତେବେଳକୁ ଝିଅର ଦେହରେ ଜୀବନ ନଥିଲା। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା।